ସୁନାମଧନ୍ୟ କବି ତଥା ଲେଖକ ରାଜକିଶୋର ଦାସଙ୍କର ଦୁଇଟି ପୁସ୍ତକ ଅଦ୍ୱୈତ ଦୃଷ୍ଟି ତତ୍ତ୍ୱବୋଧ ଓ ଝାପସା ସତ ଝାପସା ମିଛ ଭୁବନେଶ୍ୱରସ୍ଥିତ ବୁଦ୍ଧ ମନ୍ଦିରଠାରେ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଦାର୍ଶନିକ ଡକ୍ଟର ବିଜୟାନନ୍ଦ କର, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାହିତ୍ୟିକ ଓ ଭାଷାବିତ୍ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର, ବରିଷ୍ଠ କବି ଓ ଲେଖକ ନୃସିଂହ ଷଡ଼ଙ୍ଗୀ ପ୍ରମୁଖ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ନ୍ୟୁଜ୍ ସେଭେନର ମୁଖ୍ୟ ସମ୍ପାଦକ ସୁନୀଲ କୁମାର ଦାସ ଯୋଗ ଦେଇଥିଲେ। କଟକ ଶିବଶକ୍ତି ସିଦ୍ଧ ଯୋଗେଶ୍ୱର ସ୍ୱାମୀ ଆଦ୍ୟାନନ୍ଦ ସରସ୍ୱତୀ, ବରିଷ୍ଠ ସାମ୍ବାଦିକ ତଥା ଲେଖକ ଶ୍ରୀରାମ ଦାସଙ୍କର ସଭାପତିତ୍ୱରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପୁସ୍ତକଟି ଯିଏ ଲେଖିଛନ୍ତି ରାଜକିଶୋର ବାବୁ, ବହୁତ ଉଚ୍ଚକୋଟୀର ତତ୍ତ୍ୱବୋଧକ। ରାଜକିଶୋର ବାବୁ ହେଉଛନ୍ତି ମୋର ଶିଷ୍ୟ। ଅଦ୍ୱୈତ ବେଦାନ୍ତ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ବ୍ରହ୍ମ ହିଁ ଏକମାତ୍ର ସତ୍ୟ। ତାକୁ ଭାଷା ଦେଇକି ତତ୍ତ୍ୱବୋଧ କରିକିରି ତାକୁ ସେ ଲେଖିଛନ୍ତି। ଓଡ଼ିଆରେ ଏହା ଗୋଟେ ଉଚ୍ଚ କୋଟିର ଲେଖା, ସେଥିରେ ବହୁତ ସନ୍ତୁଷ୍ଟ ମୁଁ ଅଛି। ହେଲା।
ପୁସ୍ତକ ଯେ ରଚୟିତା ଶ୍ରୀଯୁକ୍ତ ରାଜକିଶୋର ଦାସ, ସେ ରିଟାୟାର୍ଡ଼ SP, ଜଣେ IPS officer. ସେ ହେଉଛନ୍ତି ମୋର ଜିଆରୀ ଜୋଇଁ। ସେ ଜଣେ ଅତି ଦାର୍ଶନିକ। ଯଦିଓ ସେ ପୋଲିସ ଲାଇନ୍ର ଲୋକ, କିନ୍ତୁ ଦର୍ଶନ ବେଦାନ୍ତ ଉପରେ ସେ ନିଜ ଜୀବନକୁ ବିତେଇଛନ୍ତି ଏବଂ ସମାଜ ପାଇଁ କ'ଣ ଦିଗ୍ଦର୍ଶନ ଦେବା କଥା ସେଠାରେ ପୁସ୍ତକ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ପୁସ୍ତକଟି ପଢ଼ିଲା ଭିତରେ ଏଇଟା ହୃଦୟକୁ ଛୁଏଁ, ଯାହା ଅନ୍ୟାନ୍ୟ ପର୍ଯ୍ୟବେକ୍ଷକମାନେ ପୁସ୍ତକ ଉପରେ ମତାମତ ଦେଲେ। ଏଠି ହୃଦୟସ୍ପର୍ଶୀ ଏବଂ କାଳଜୟୀ ପୁସ୍ତକ, ଏଥିରେ ଦ୍ୱିଧା ନାହିଁ। କବିତା ତ ସମସ୍ତଙ୍କ ମନକୁ ଛୁଏଁ। ଯେ କବି ତାର ହୃଦୟ ମନର ଯେଉଁ ଝରଣା ସ୍ରୋତ ଭଳିଆ ବହିଯାଏ, ସେଇ ହିଁ କବିତାର ଧାରା। ଏବଂ ତାକୁ ସେ ଏତେ ସୁନ୍ଦର ପରିସ୍ଫୁଟ ଭାବରେ ବର୍ଣ୍ଣନା କରିପାରିଛନ୍ତି, ଯେଉଁଟା ସମସ୍ତଙ୍କ ମନକୁ ଛୁଇଁଛି ଏବଂ ଆହୁରି ଯିଏ ପଢ଼ିବ ସେ ଛୁଇଁବ, ଏହା ମୋର ଆଶା ଓ ଆକାଂକ୍ଷା।
ମୁଁ ହେଉଛି ରାଜକିଶୋର ଦାସ। ସାହିତ୍ୟିକ ଭାବରେ ମୋର ପେନ୍ ନେମ୍ ହେଉଛି, ଛଦ୍ମ ନେମ୍ ହେଉଛି ଦେଶରାଜ ଏବଂ ବୃତ୍ତିରେ ମୁଁ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଥିଲେ ମଧ୍ୟ ସାହିତ୍ୟ ପ୍ରତି ମୋର ରୁଚି ମୂଳରୁ ରହିଛି ଏବଂ 1980 ମସିହାରୁ ମୁଁ କବିତା ଲେଖୁଛି ଏବଂ ସେ କବିତା ଗୁଡ଼ିକ ମଧ୍ୟ ବିଭିନ୍ନ ବିଶିଷ୍ଟ ପବ୍ଲିସର, ପ୍ରକାଶକମାନେ ପବ୍ଲିଶ କରିଛନ୍ତି ଓଡ଼ିଶାର, ଯେମିତି ବିଦ୍ୟାପୁରୀ, ଅନ୍ୟାନ୍ୟ ଅନେକ ପବ୍ଲିସର ମଧ୍ୟ ପ୍ରକାଶ କରିଛନ୍ତି। ଏବଂ ମୋର ଗୋଟେ ବ୍ୟକ୍ତିଗତ କଥା କହିବି ଯେ ମୋର ଛାତ୍ର ଜୀବନରୁ ମୁଁ ସ୍ୱାମୀ ଦିଗମ୍ବର ପରମହଂସଙ୍କର ସଂସ୍ପର୍ଶରେ ଆସିଥିଲି, ଯାହାକୁ ତୋତାପୁରୀ ଭାବରେ ଜାଣନ୍ତି। ଆପଣମାନେ ଜାଣିଥିବେ, ତୋତାପୁରୀ ହେଉଛନ୍ତି ରାମକୃଷ୍ଣ ପରମହଂସଙ୍କର ଗୁରୁ, ଯିଏକି 1862 ମସିହାରେ ତାଙ୍କୁ ଦୀକ୍ଷା ଦେଇଥିଲେ, ବେଦାନ୍ତ ଦୀକ୍ଷା ଦେଇଥିଲେ। ସେ ହେଉଛନ୍ତି ଅଦ୍ୱୈତବାଦୀ ଏବଂ ଦୀର୍ଘ ଜୀବନ ସେ ପରିବ୍ରାଜକ ସମାନ ସନ୍ନ୍ୟାସୀ ଭାବରେ ସାରା ଭାରତବର୍ଷ, ଭାରତ ବାହାରେ ପଦବ୍ରଜରେ ବୁଲୁଥିଲେ ଏବଂ ସନ୍ନ୍ୟାସୀ ଜୀବନର ଶେଷ 45 ବର୍ଷ ସେ ପୁରୀରେ ଲୋକନାଥ ମନ୍ଦିରର ପଛପଟେ ଗୋଟିଏ ଛୋଟିଆ ଆଶ୍ରମ କରି ରହିଥିଲେ ଏବଂ ସେଠି ସାଧନା କରୁଥିଲେ। ତେଣୁ ଯେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲି, ବିଦ୍ୟାଳୟରେ, ସେତେବେଳେ ତାଙ୍କ ସଂସ୍ପର୍ଶ ଆସିଥିଲି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଁ ପୋଷ୍ଟ ଗ୍ରାଜୁଏସନ୍ କଲି, BA କଲି, ପୋଷ୍ଟ ଗ୍ରାଜୁଏଟ୍ ହେଲା ପରେ ଚାକିରି ବି ଜୀବନ ପୋଲିସ ଚାକିରିରେ ମୋର ଆରମ୍ଭ ହେଲା ଏବଂ ଉଚ୍ଚତର ସୋପାନ ମଧ୍ୟ ମୁଁ ପୋଲିସରେ ଅଧିକାର କଲି। କିନ୍ତୁ ମୋର ସେ ଆଧ୍ୟାତ୍ମିକତା ଏବଂ ବେଦାନ୍ତ ଦର୍ଶନରେ, ବେଦାନ୍ତବିତ୍ ଥିଲେ ତୋତାପୁରୀ, ମୋର ଆଗ୍ରହ ଥିଲା। ତେଣୁ ଚାକିରି ସମୟରେ ମଧ୍ୟ ମୁଁ ତାକୁ ପଢ଼ାପଢ଼ି ବେଶୀ କଲି, ଅଧ୍ୟୟନ କଲି। ଏବେ ମଧ୍ୟ ମୁଁ ଅଦ୍ୱୈତ ବ୍ରହ୍ମାଶ୍ରମ ଯିଏ ଅଛି ପୁରୀରେ, ତୋତାପୁରୀଙ୍କର ଆଶ୍ରମ ଗିର୍ନାରବନ୍ତରେ, ତାର ମଧ୍ୟ ଅଧ୍ୟକ୍ଷ ଏବେ ମଧ୍ୟ ଅଛି। 2004 ମସିହାରୁ ଏପର୍ଯ୍ୟନ୍ତ ମୁଁ ଅଧ୍ୟକ୍ଷ ଭାବରେ କଣ୍ଟିନ୍ୟୁ କରୁଛି। ତେଣୁ କବିତାରେ ମୁଁ ଆଧୁନିକ କବିତାରେ ଯେଉଁଟାରେ ଛନ୍ଦ ଏବଂ ତାର ଭାବକୁ ଧୀରେ ଧୀରେ ନଷ୍ଟ ହୋଇଯାଉଥିଲା, ପର ଅବସ୍ଥାରେ ମୋର କବିତାରେ ଭାବକୁ ଅଧିକ ପ୍ରାଧାନ୍ୟ ଦେଇ କବିର ଅନ୍ତର୍ନିହିତ ଯେଉଁ ଚେତନା, ତାକୁ ପରିପ୍ରକାଶ କରିବା ପାଇଁ ମୁଁ କବିତା ଲେଖିବା ଆରମ୍ଭ କଲି ଏବଂ ସେଥିରେ ମଧ୍ୟ ସଫଳ ହେଲି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ବେଦାନ୍ତ ଉପରେ ଅଧିକ ଅଧ୍ୟୟନ କଲି ଏବଂ ଗୋଟିଏ ଗୋଟିଏ କରି ବେଦାନ୍ତ ବହି ଛପେଇଲି। ତା ଭିତରୁ ଅଧିକାଂଶ ମୋ ବହିର ଲକ୍ଷ୍ୟ ହେଲା ଅଦ୍ୱୈତ ବେଦାନ୍ତକୁ, ୱାନ୍ ଗଡ଼୍ ବା ଗଡ଼୍ is one, ସେଇଟାକୁ ମୁଁ ଏଷ୍ଟାବ୍ଲିଶ୍ କରିବା ପାଇଁ ମୁଁ ତୋତାପୁରୀଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ବାଣୀ, ସେଇ ମାଧ୍ୟମରେ ବିଭିନ୍ନ ବହି ଲେଖିବା ଆରମ୍ଭ କଲି। ମୋର ଗୋଟେ ପ୍ରଧାନ ପୁସ୍ତକ ହେଉଛି ଅଦ୍ୱୈତ ବେଦାନ୍ତ ଉପରେ। ସେଇଟା ହେଉଛି ଅଦ୍ୱୈତ ଦୃଷ୍ଟି ବେଦାନ୍ତ ବିଚାର ବୋଲି ଗୋଟେ ଭଲ୍ୟୁମିନସ୍ ବହି। ସେ ବହିରେ ମୁଁ ଅତି ପ୍ରାଞ୍ଜଳ ଭାବରେ ଅଦ୍ୱୈତ ବେଦାନ୍ତକୁ ମୁଁ ପ୍ରାଞ୍ଜଳ ଭାବେ ବୁଝେଇଛି ଏବଂ ତା ସହିତ ଦିଗମ୍ବର ପରମହଂସଙ୍କର ଦର୍ଶନ ଯେଉଁଟାକି ଅନେକ ଲୋକ ଜାଣନ୍ତି ନାହିଁ ଓଡ଼ିଶାରେ, ଓଡ଼ିଶା ବାହାରେ, ତାକୁ ମଧ୍ୟ ପ୍ରସ୍ଫୁଟିତ କରିଛି ତାରେ ତ ମୋ ଲେଖା ମାଧ୍ୟମରେ। ଆଜିର ଯେଉଁ ପୁସ୍ତକ ହେଉଛି ଅଦ୍ୱୈତ ଦୃଷ୍ଟି ତତ୍ତ୍ୱବୋଧ, ସେଇଟା ହେଉଛି ଆଚାର୍ଯ୍ୟ ଶଙ୍କର ବା ଆଦିଶଙ୍କରଙ୍କର ଲେଖା ଏବଂ ସେ ଲେଖାକୁ ସୁନ୍ଦର ଭାବରେ କିଭଳି ଓଡ଼ିଆ ପାଠକ ପଢ଼ିପାରିବେ, ବୁଝିପାରିବେ, ଦର୍ଶନକୁ ବୁଝିପାରିବେ, ସେଥିପାଇଁ ମୋର ପ୍ରଚେଷ୍ଟା ହେଇଛି। ମୁଁ ଆଶା କରୁଛି ଏ ଦୁଇଟି ବହି, ଝାପସା ସତ ଝାପସା ମିଛ କବିତା ପୁସ୍ତକ ଏବଂ ଅଦ୍ୱୈତ ଦୃଷ୍ଟି ବେଦାନ୍ତ ବିଚାର, ଇଏ ଯୁବଗୋଷ୍ଠୀକୁ ଏବଂ ଯେଉଁମାନେ ପାଠକ ଅଛନ୍ତି, ବୁଦ୍ଧିମାନ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ପ୍ରଭାବିତ କରିବ ଏବଂ ସେ ବେଦାନ୍ତ ଶାସ୍ତ୍ର ଏବଂ ବେଦାନ୍ତ ଦର୍ଶନ ଯେଉଁଟା, ବେଦାନ୍ତ ସାହିତ୍ୟକୁ ଆଦର କରିବେ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।
ଦୁଇଟି ଯାକ ପୁସ୍ତକ ପାଠକମାନଙ୍କ ପାଖରେ ବେଶ୍ ଆଦୃତ ହେବ ବୋଲି ଆଶା ରଖିଛନ୍ତି ଲେଖକ ଶ୍ରୀ ରାଜକିଶୋର ଦାସ। Bureau report, Gauri TV.